ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓଟିରେ ଆପଣମାନଙ୍କ ସହ ଯେଉଁ ଶକ୍ତିଶାଳୀ କ୍ରିୟାଟି ମୁଁ ପ୍ରଦାନ କରିବା ପାଇଁ ଯାଉଛି, ଏହି କ୍ରିୟାଟି ଆପଣଙ୍କର ତିନି ଦେବାଦେବୀଙ୍କୁ ମହାସନ୍ତୁଷ୍ଟି କରିଥାଏ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତିର ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧା, ବିଳାସ ବ୍ୟସନ, ପ୍ରେମ ପ୍ରଣୟ ଜନିତ ସମସ୍ତ ସୁଖ, ସର୍ବୋପରି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠିଥାଏ। ଏଭଳି ଆକର୍ଷଣ ଏବଂ ବଶୀକରଣ ଶକ୍ତି ଶରୀରରେ ପ୍ରକାଶ ପାଇଥାଏ, ତାକୁ ଯେକୌଣସି ବ୍ୟକ୍ତି ଦେଖନ୍ତି, ସେ ତତ୍କାଳ ମୋହିତ ବଶୀଭୂତ ହୋଇଥାନ୍ତି। ଏବଂ ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତିକୁ ଦର୍ଶନ ମାତ୍ରକେ ଜଗତ ସାରା ସମସ୍ତ ମୋହିତ ହୁଅନ୍ତି, ତାଙ୍କର କଥାର ଗୁରୁତ୍ୱ କେତେ ଅଧିକ ହୋଇଥାଏ। ସେ ଯେତେବେଳେ ଯେଉଁ କଥା ଚାହାନ୍ତି, ତାକୁ ସେ ତତ୍କାଳ ପାଇବା ପାଇଁ ହକଦାର ହୋଇଥାନ୍ତି। ଏବଂ ଆପଣଙ୍କର ଏହି କାଳଜୟୀ କ୍ରିୟାଟି ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଶୁକ୍ରଦେବଙ୍କୁ ସନ୍ତୁଷ୍ଟି କରିଥାଏ। ଆପଣମାନେ ଜାଣନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଦେବ ବଳବାନ ହୁଅନ୍ତି, ସେମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧା, ବିଳାସ ବ୍ୟସନ, ଧନ ଆଗମନ ଘଟିଥାଏ। ଶୁକ୍ରଦେବ ଯେତେବେଳେ ସନ୍ତୁଷ୍ଟି ଲାଭ କରିଥାନ୍ତି, ସେତେବେଳେ ମାତା ଲକ୍ଷ୍ମୀ ମଧ୍ୟ ଆପଣା ଛାଇଁ ଆସନ୍ତି। ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଯେତେବେଳେ କୌଣସି ବ୍ୟକ୍ତି ଉପରେ କୃପା କରିଥାନ୍ତି, ତାର ଏଭଳି କିଛି ଅସୁବିଧା ରହେନି, ଯାହାଦ୍ୱାରା କି ସେ ତା ଜୀବନରେ ଦୁଃଖ କଷ୍ଟ ଭୋଗ କରିବା ପାଇଁ ତା ଜୀବନରେ ସମସ୍ତ ସୁଖ ଶାନ୍ତି ଭରି ଯାଇଥାଏ। ଅତଏବ ଏହି କାଳଜୟୀ କ୍ରିୟାଟିକୁ କିଭଳି ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧା, ଶାନ୍ତି ଭରିଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ମାନବ ଜୀବନ ଆପଣ ଲାଭ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ କିଭଳି ଏଇ ତିନି ଦେବାଦେବୀଙ୍କୁ ସନ୍ତୁଷ୍ଟି କରିପାରିବା ଏହି ସହଜ କ୍ରିୟା ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେଇଦେବାକୁ ଚାହେଁ ଯେ ଗତ 2 ମାସ ତଳୁ ଆମ ତନ୍ତ୍ରମନ୍ତ୍ର ଯିଏ ଏକ୍ସପର୍ଟ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅବସ୍ଥା ରହିଛି ଏବଂ ସେ ହସ୍ପିଟାଲରେ ମଧ୍ୟ ଅଛନ୍ତି, ଯାହାଦ୍ୱାରା କି ଯେଉଁମାନେ ମେମ୍ବରସିପ୍ ନେଉଛନ୍ତି, ସେମାନଙ୍କର ତନ୍ତ୍ରମନ୍ତ୍ର ସାହାଯ୍ୟ କୌଣସି ବାବଦ ଚ୍ୟାନେଲ ତରଫରୁ କରାଯାଇ ପାରୁନାହିଁ। ଏଇଥିପାଇଁକା 2 ମାସ ତଳୁ ଚ୍ୟାନେଲ ତରଫରୁ କମେଣ୍ଟରେ ଯେଉଁମାନେ ଆଗରୁ ଆମର ଫୋନ୍ ନମ୍ବର ଚାହାନ୍ତି, ସେମାନଙ୍କୁ ଆମେ ଯାହା କହୁଥିଲୁ ଯେ ଆପଣ ମେମ୍ବରସିପ୍ ନିଅନ୍ତୁ ଏବଂ ଆମେ ଆପଣଙ୍କର ସମସ୍ୟାକୁ ସମାଧାନ କରିବୁ, 2 ମାସ ତଳୁ କାହାକୁ ଆଉ ସେ କଥା ମଧ୍ୟ କୁହାଯାଉ ନାହିଁ, ଯେବେଠାରୁ ଏକ୍ସପର୍ଟ ହସ୍ପିଟାଲାଇଜ୍ ହେଇଛନ୍ତି। ମାତ୍ର ଏ ପ୍ରସଙ୍ଗକୁ କିଛି ଲୋକ ନ ଜାଣିପାରିକିରି ଚ୍ୟାନେଲର ମେମ୍ବରସିପ୍ ନେଇଛନ୍ତି ଏବଂ ସେମାନେ କମେଣ୍ଟ ମଧ୍ୟ କରୁଛନ୍ତି। ତାଙ୍କ କମେଣ୍ଟରେ ଅବଶ୍ୟ ମୁଁ ଜଣେଇ ଦେଇଛି ଆମର ଅସୁବିଧା କଥା, ତଥାପି ବୁଝୁନାହାନ୍ତି ସେମାନେ। ଯେହେତୁ ମେମ୍ବରସିପ୍ ନେଇଛନ୍ତି, ସେମାନେ ଆଶୁ ସମାଧାନ ଚାହୁଁଛନ୍ତି। ମାତ୍ର ଯେହେତୁ ତନ୍ତ୍ର ଏକ୍ସପର୍ଟ ଆମ ପାଖରେ ନାହାନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ସଙ୍କଟାପନ୍ନ ଅବସ୍ଥାକୁ କ୍ରମଶଃ ଗତି କରୁଛି, ତାଙ୍କର ବୟସାଧିକ ଏବଂ ଥଣ୍ଡା, କାଶ, କଫର ପ୍ରାବଲ୍ୟ ହେତୁରୁ ସିଏ କୌଣସି ପରିସ୍ଥିତିରେ ବି ନାହାନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ସେତେବେଳେ ଅନ୍ତତଃ ଏଇ ଯେଉଁ କେତେଜଣ ନେଇଛନ୍ତି ମେମ୍ବରସିପ୍, ସେମାନେ ଏ କଥାକୁ ବୁଝିବେ ବୋଲି ମୁଁ ବିଶ୍ୱାସ କରେ ଏବଂ ବାରମ୍ବାର କମେଣ୍ଟ କରିବେ ନାହିଁ। ତାଙ୍କର କମେଣ୍ଟ ବକ୍ସରେ ବାରମ୍ବାର କମେଣ୍ଟ ଏଠି ଆଲାଉଡ଼ ନାହିଁ। ଯଦି ବାରମ୍ବାର ବି କମେଣ୍ଟ ସେମାନେ କରନ୍ତି, ସେମାନେ ଅଟୋ ବ୍ଲକ୍ ହେଇଯିବେ, ଯାହାଦ୍ୱାରା କି ତାଙ୍କର ଯୋଗାଯୋଗ ଆମ ସାଙ୍ଗରେ ଆଉ ରହିବ ନାହିଁ। ଅତଏବ ଯଦି ସେମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ହୋମିଓପାଥିକ ହେଲ୍ଥ ଟିପ୍ସ ଚାହୁଁଥାନ୍ତି, ଆମର ହେଲ୍ଥ ଏକ୍ସପର୍ଟ ଅଛନ୍ତି, ତାଙ୍କର ସବୁ ଠିକ୍ଠାକ୍ ଅଛି, ସେ ହୋମିଓପାଥିକର ହେଲ୍ଥ ଟିପ୍ସ ନେଇପାରିବେ ଯେଉଁମାନେ ମେମ୍ବର ଅଛନ୍ତି। ମାତ୍ର ତନ୍ତ୍ରମନ୍ତ୍ର ଏକ୍ସପର୍ଟଙ୍କର ଅସୁବିଧା ହେତୁରୁ ବର୍ତ୍ତମାନ ତନ୍ତ୍ରମନ୍ତ୍ରର ସମସ୍ତ ସାହାଯ୍ୟ ଚ୍ୟାନେଲ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ମୁଁ ଆଶା ରଖେ, ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ସେମାନେ ଏ କଥାଟାକୁ ଗୁରୁତ୍ୱର ସହ ବିଚାର କରିବେ ଏବଂ ତନ୍ତ୍ରମନ୍ତ୍ରର ସାହାଯ୍ୟ ଆମଠାରୁ ବର୍ତ୍ତମାନ ଚାହିଁବେ ନାହିଁ ଏବଂ ବାରମ୍ବାର କମେଣ୍ଟ ମଧ୍ୟ ଲେଖିବେ ନାହିଁ। ବାରମ୍ବାର କମେଣ୍ଟ ଲେଖିଲେ, ଯାହାଟା ମୁଁ କହିଲି, ସେମାନେ ଅଟୋ ବ୍ଲକ୍ ହେଇଯିବେ, ଯାହାଦ୍ୱାରା ସେମାନେ ଆମ ସାଙ୍ଗରେ ଆଉ କୌଣସି ଯୋଗାଯୋଗ ମଧ୍ୟ ରଖିପାରିବେ ନାହିଁ। ତେବେ ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଏବେ ଆସନ୍ତୁ ଆମର ଭିଡ଼ିଓର ବିଷୟ ଉପରକୁ। ଆମେ କିଭଳି ଭାବରେ ଏହି ଶକ୍ତିଶାଳୀ କ୍ରିୟାଟିକୁ ସମ୍ପନ୍ନ କରିପାରିଲେ ଆମମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧା, ଧନ ବୃଦ୍ଧି, ବିଳାସ ବ୍ୟସନ ଏବଂ ବିଶେଷ କରି ଏକ ଆକର୍ଷଣୀୟ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ଆମେ ପରିଣତ ହୋଇପାରିବା, ତାପରେ ଆମେ ଗଭୀର ଭାବେ ଆଲୋଚନା କରିବା। ଆପଣଙ୍କର ଏହି କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବାକୁ ହେଲେ ପ୍ରଥମ ହେଉଛି ଆପଣଙ୍କର ଶୁକ୍ରବାର ହିଁ ଆବଶ୍ୟକ। ଯେକୌଣସି ଶୁକ୍ରବାର ଆପଣ ଏହି କ୍ରିୟାଟିକୁ କରିପାରିବେ। ତେବେ ଆପଣ ଏହା ପୂର୍ବରୁ 24 ଗୋଟି ସବୁଜ ରଙ୍ଗର ଅଳେଇଚକୁ ପ୍ରଥମେ ସଂଗ୍ରହ କରିଥିବେ ଏବଂ କିଛି ଶ୍ରୀକର୍ପୂର ସଂଗ୍ରହ କରିଥିବେ। ସବୁଜ ରଙ୍ଗର ଅଳେଇଚ ଆପଣ ଯେକୌଣସି ତେଜରାତି ଦୋକାନରୁ ପାଇବେ, ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଆପଣଙ୍କର ଅଳେଇଚ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ମାଟିଆ ରଙ୍ଗର ଆଉ ଗୋଟିଏ ସବୁଜ ରଙ୍ଗର। ଅଳେଇଚକୁ ବି କିଛି ଲୋକ ବୁଝିପାରୁନାହାନ୍ତି, ତାକୁ ଗୁଜୁରାତି ହିଁ କହୁଛନ୍ତି।
ତେବେ ସେ ଯାହା ହଉ, ଆପଣ ଗୁଜୁରାତି କୁହନ୍ତୁ। ଆପଣ ଏଇ ସବୁଜ ରଙ୍ଗର ଗୁଜୁରାତିରୁ 24 ଗୋଟି ପ୍ରଥମେ ସଂଗ୍ରହ କରିବେ ଏବଂ ଶ୍ରୀକର୍ପୂର ସଂଗ୍ରହ କରିବେ। ଶ୍ରୀକର୍ପୂର ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେଣୁକରି ଆପଣ ଶ୍ରୀକର୍ପୂର ସଂଗ୍ରହ କରିବେ ଏବଂ 24 ଗୋଟି ସବୁଜ ରଙ୍ଗର ଅଳେଇଚକୁ ସଂଗ୍ରହ କରିବେ। ଏହାକୁ ଆପଣ ଶୁକ୍ରବାରର ପୂର୍ବରୁ ସଂଗ୍ରହ କରିକି ରଖିଥିବେ। ଯେକୌଣସି ଶୁକ୍ରବାରର ସକାଳ ବେଳା ସ୍ନାନ ଶୌଚ ସାରିକରି ଆପଣ ସେଇ 24 ଗୋଟି ସବୁଜ ରଙ୍ଗର ଅଳେଇଚରୁ 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ ସାଙ୍ଗରେ ନେଇକରି ଆପଣ ପାଖରେ ଥିବା ଯେକୌଣସି ଗୋଟିଏ ପୁରାତନ ଅଶ୍ୱତ୍ଥ ଗଛ ମୂଳକୁ ଯିବେ। ଗଲାବେଳକୁ ଓଁ ନମୋ ଲକ୍ଷ୍ମୀ ନାରାୟଣ ଏହାକୁ ମନେ ମନେ ସ୍ମରଣ କରି ଚାଲିଥିବେ ଏବଂ ବାଟରେ ଯେ କେହି ବି ଚିହ୍ନା ଲୋକ ଦେଖାହେବ, ତା ସାଙ୍ଗରେ କୌଣସି କଥାବାର୍ତ୍ତା କରିବେ ନାହିଁ। ଆପଣ ନିଜର ମନସ୍କରେ ରହିଥିବେ। 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ ନେଇକରି ସେହି ପୁରାତନ ଅଶ୍ୱତ୍ଥ ଗଛ ମୂଳେ ବା ତାକୁ କେହି ଓସ୍ତ ଗଛ ବି କହନ୍ତି, ତାରି ମୂଳରେ ଆପଣ ଏହାକୁ ପୋତି ଦେଇକରି ଆସିବେ। ତେବେ ଯେତେବେଳେ ଫେରିବେ ମଧ୍ୟ ଆପଣ ସେଇ ଓଁ ନମୋ ଲକ୍ଷ୍ମୀନାରାୟଣ ଏହାକୁ ସ୍ମରଣ କରିକି ଫେରିବେ ଏବଂ ବାଟରେ ମଧ୍ୟ କାହା ସାଙ୍ଗରେ ଆଲୋଚନା କଥାବାର୍ତ୍ତା କରିବେ ନାହିଁ। ତେବେ ଆପଣ ଯେତେବେଳେ 24 ଗୋଟି ଗୁଜୁରାତିକୁ ଆପଣ ସଂଗ୍ରହ କରିଥିବେ, ସେଇ 24 ଗୋଟି ଗୁଜୁରାତି ତ ସବୁଜ ରଙ୍ଗର ହେଇଥିବା ନିତାନ୍ତ ଆବଶ୍ୟକ। ତା ସାଙ୍ଗରେ 24 ଗୋଟି ଗୁଜୁରାତି ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ ଦେଖାଯାଉଥିବା ଦରକାର, ଯେମିତିକି ତା ଭିତରେ ମଞ୍ଜି ଭର୍ତ୍ତି ହେଇକି ଥିବ ଏବଂ ସମ୍ପୂର୍ଣ୍ଣ ସୁନ୍ଦର ଲାଗୁଥିବ। ଏଇଭଳି 24 ଗୋଟି ଗୁଜୁରାତିକୁ ଆପଣ ସଂଗ୍ରହ କରିଥିବେ ଏବଂ ଏହି କ୍ରିୟାଟି ଆପଣଙ୍କର, ଆପଣମାନେ ଜାଣନ୍ତି, ଓସ୍ତ ଗଛରେ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ଯେତେବେଳେ ଆପଣ 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ ନେଇକରି ଓସ୍ତ ଗଛର ମୂଳେ ପୋତି ଦେଇକି ଆସୁଛନ୍ତି, ଆପଣଙ୍କର ଅଳେଇଚ ହେଉଛି ଲକ୍ଷ୍ମୀଙ୍କର କାରକ। ଅତଏବ ମହାଲକ୍ଷ୍ମୀକୁ ଆପଣ ସେଠି ପ୍ରସନ୍ନ କରୁଛନ୍ତି ଏବଂ ଯେତେବେଳେ ମାତା ଲକ୍ଷ୍ମୀଙ୍କର ଏହି କାରକଟିକୁ ଆପଣ ସେ ଗଛ ତଳେ ପୋତିଦେଲେ, ସେଠି ଶ୍ରୀ ବିଷ୍ଣୁ ମଧ୍ୟ ଆପଣା ଛାଏଁ ପ୍ରସନ୍ନ ହୁଅନ୍ତି। ଇଏ ହେଲା ଆପଣଙ୍କର ସକାଳ ବେଳାର କାମ, ସ୍ନାନ ଶୌଚ ପରେ କାମ। ଏହାର ପରବର୍ତ୍ତୀ କାମ ହେଉଛି ଆପଣଙ୍କର ସେଇ ଶୁକ୍ରବାର ଦିନ ଆପଣ ସେଠୁ ଫେରିଲା ପରେ ଗଛ ମୂଳରେ ପୋତିକିରି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିଟିଏ ସଂଗ୍ରହ କରିବେ। ଯଦି ପୂଜା ଘର ଆପଣଙ୍କର ଥାଏ ତ ଏ କ୍ରିୟା ପରବର୍ତ୍ତୀ କ୍ରିୟାଟି କରିବାକୁ ସୁବିଧା ହେବ। ନାଇଁ ଯଦି ପୂଜା ଘର ନାହିଁ, ଯେକୌଣସି ସ୍ଥାନରେ ଆପଣ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଫଟୋ ମୂର୍ତ୍ତିକୁ ସାମ୍ନାରେ ରଖିବେ। ତାଙ୍କୁ ଧୂପ, ଚନ୍ଦନ, ପୁଷ୍ପ ଅର୍ପଣ କରିବେ ଏବଂ ତାଙ୍କରି ଚରଣ ତଳେ ଆପଣ ଆଉ 8 ଗୋଟି ସବୁଜ ରଙ୍ଗର ଅଳେଇଚ ଏବଂ ଶ୍ରୀକର୍ପୂର ଏହାକୁ ମିଶାଇକରି ଆପଣଙ୍କର ପୋଡ଼ିଦେବେ। ପୋଡ଼ିଗଲା ପରେ ସେ ଯେଉଁ ଭସ୍ମ ହେବ, ସେ ଭସ୍ମକୁ ଆପଣ ତିଳକ କରିବେ। କେଉଁଠି କରିବେ ନା ଆପଣଙ୍କ ଦୁଇ ଭ୍ରୁକୁଟି ମଧ୍ୟରେ ଯେଉଁ ତୃତୀୟ ନେତ୍ର ଥାଏ, ଥାର୍ଡ଼ I, ଆପଣ ସେଇଠି ତିଳକ କରିବେ ଏଇ ଭସ୍ମକୁ। ଏବଂ ତିଳକ କଲା ପରେ ଆପଣ ସେଇଠି ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଏବଂ ଓଁ ଶ୍ରୀଂ ଏହି ମନ୍ତ୍ର, ଏଇ ଦୁଇଟି ମନ୍ତ୍ରକୁ ଆପଣ 108 108 ଜପନ କରିବେ। ଜପନ କରିବା ପାଇଁ ଆପଣ ତୁଳସୀର ମାଳା ବ୍ୟବହାର କରିପାରନ୍ତି। ଯଦି ତୁଳସୀର ମାଳା ଆପଣଙ୍କର ପାଖରେ ନଥିବ, ଯେକୌଣସି ଗଣନ ସାମଗ୍ରୀ ଆପଣ ଏହାକୁ ଗଣନ କରିକିରି 108 108 ଜପ କରିପାରିବେ। ଆପଣଙ୍କର ଏଥିପାଇଁ ମୁଗ, ବିରି, ଚଣା ମଧ୍ୟ ଗଣନ ସାମଗ୍ରୀ ରୂପେ ବ୍ୟବହାର କଲେ ବି ଚଳିବ। ଏଇଭଳି ଭାବରେ ଆପଣ ସେଥିପାଇଁ 108 108 ମନ୍ତ୍ର ଦୁଇଟିକୁ ଜପନ କରିବେ ଏବଂ ମହାଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ପ୍ରଣିପାତ କରିବେ ଏବଂ ଆପଣଙ୍କ ଦୁଃଖ ଜଣାଇବେ, ଆପଣ କାହିଁକି ଏ କ୍ରିୟାଟିକୁ କରୁଛନ୍ତି। ଆପଣ ଏହାପରେ ରାତ୍ରିରେ କ'ଣ କରିବେ? ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବେ ଏବଂ କ୍ଷୀରି ଭୋଗ ଲଗାଇବେ ମାତାଙ୍କ ପାଖରେ। ସେ ଯେଉଁ କ୍ଷୀରି ଆପଣ ପ୍ରସ୍ତୁତ କରିବେ, ସେ କ୍ଷୀରିରେ ଆପଣ ଆଉ ଯେଉଁ ବଳକା 8 ଗୋଟି ସବୁଜ ରଙ୍ଗର ଅଳେଇଚ, ତାକୁ ତା ଦେହରେ ପକାଇବେ ଏବଂ କ୍ଷୀରିଟିକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ସେଇଠି ଆପଣ ଓଁ ଶ୍ରୀଂ ଏହି ମନ୍ତ୍ରଟିକୁ 108 ବାର ପୁନରାୟ ଜପନ କରିବେ ଏବଂ କ୍ଷୀରିଟି ଆପଣଙ୍କର ଭୋଗ ଲାଗି ସାରିଲା ପରେ ନିଜେ ସେବନ କରିବେ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସେବନ କରାଇବେ। ଏଇ ତିନୋଟି ଯାକ କ୍ରିୟାକୁ ଆପଣ ସକାଳ ସ୍ନାନ ପରେ ଓସ୍ତ ଗଛ ମୂଳେ 8ଟି ସବୁଜ ରଙ୍ଗର ଅଳେଇଚକୁ ପୋତିବା, ମଧ୍ୟାହ୍ନ ସମୟରେ ଆପଣ ତିଳକ କରିକିରି ମନ୍ତ୍ର ଜପନ କରିବା ଏବଂ ରାତ୍ରିକୁ କ୍ଷୀରି ପ୍ରସ୍ତୁତ କରିକିରି ଭୋଗ ଲଗାଇବା, ଏଇ ତିନି ଗୋଟି କ୍ରିୟାକୁ ଆପଣ ସେଇ ଶୁକ୍ରବାର ହିଁ କରିବେ। ଆପଣମାନେ ଏହି କ୍ରିୟାଟିକୁ କେତେ ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ, ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫଳପ୍ରାପ୍ତ ହେବେ। ଆପଣଙ୍କ ଜୀବନରେ ଯଦି ବିଳାସ ବ୍ୟସନ ଆସିପାରୁନାହିଁ, ପ୍ରେମ ପ୍ରଣୟ କୌଣସି ସମସ୍ୟାରେ ଆପଣମାନେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ହେବେ। ଯଦି ପାଠଶାଠ ପଢ଼ିକିରି ଆପଣ ଚାକିରି ପାଉନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ।
ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପ୍ରଭୂତ ଲାଭ ହେବ। ଜୀବନରେ ଆପଣଙ୍କର ସୁଖ ଶାନ୍ତି ଏଭଳି ମାତ୍ରାରେ ଭରିବ, ଯାହାଦ୍ୱାରା କି ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ମାନବ ଜୀବନ ଭଳି ଲାଗିବ ଏବଂ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏଭଳି ଭାବରେ ସୃଷ୍ଟି ହେବ, ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ତେଣୁକରି ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସରରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।